ଯେଉଁ ବୟସରେ ରୋଜଗାର କରି ପରିବାର ଚଳାଇବା କଥା, ସେଇ ବୟସରେ ଘରେ ପଡ଼ିଛନ୍ତି। ଗୋଟିଏ କିଡନୀ ପୁରା ନଷ୍ଟ ହୋଇଯାଇଛି, ଅନ୍ୟ କିଡନୀରେ ଷ୍ଟୋନ୍ ଅଛି। ଚିକିତ୍ସାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ସରିଲାଣି। ଅଧିକ ଚିକିତ୍ସା ପାଇଁ ଆଉ ସମ୍ବଳ ନାହିଁ। ସହାୟତା ପାଇଁ ଚାହିଁ ବସିଛନ୍ତି ରାଉରକେଲାର ଜୁବେର ଇକବାଲ।
ଜୁବେର ଇକବାଲ ରାଉରକେଲାରେ ଘରେ ଘରେ ପହଞ୍ଚାନ୍ତି ଖାଦ୍ୟ। ଦେହ ଦୁର୍ବଳ ଲାଗିବାରୁ ସ୍ୱାସ୍ଥ୍ୟ ପରୀକ୍ଷା କଲେ, ଆଉ ରିପୋର୍ଟ ଆସିବା ପରେ ପରିବାରର ପାଦ ତଳୁ ମାଟି ଖସିଗଲା। ଜୁବେରଙ୍କ ଗୋଟିଏ କିଡନୀ ପୁରା ନଷ୍ଟ ହୋଇଯିବା ସହ ଅନ୍ୟ କିଡନୀରେ ଷ୍ଟୋନ୍ ହୋଇଥିବା ଜଣାପଡ଼ିଲା। ଚିକିତ୍ସା ହେଉ ହେଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି। ଧାର କରଜରେ ବୁଡ଼ିଛି ପୁରା ପରିବାର। ସେପଟେ ଡାକ୍ତର କହୁଛନ୍ତି, ନଷ୍ଟ ହୋଇଥିବା କିଡନୀକୁ ଶରୀରରୁ ବାହାର କରିବା ସହ ଅନ୍ୟ କିଡନୀରୁ ଷ୍ଟୋନ୍ ବାହାର କରିବା ପାଇଁ ଏଥିପାଇଁ ଆବଶ୍ୟକ ଲକ୍ଷାଧିକ ଟଙ୍କା। ହେଲେ ଅଭାବୀ ପରିବାର ଏତେ ଟଙ୍କା ଆଣିବେ କେଉଁଠୁ?
इनका दिन पे दिन हालत बिगड़ते जा रहा है। इनका ऑपरेशन के लिए मेरे को सख्त पैसे की ज़रूरत है। आपसे विनती करती हूँ कि हमारी मदद कीजिए। मेरे छोटे छोटे बच्चे हैं, उनको देखने के लिए कोई नहीं है।
6 ବର୍ଷର ଝିଅ ସହ 3 ମାସର ପୁଅ କଥା ବୁଝୁଛନ୍ତି ଜୁବେରଙ୍କ ସ୍ତ୍ରୀ। ସ୍ୱାମୀଙ୍କ ସ୍ୱାସ୍ଥ୍ୟ କଥା ଭାବିଲା ବେଳକୁ ମୁଣ୍ଡ କିଛି କାମ କରୁନାହିଁ। ବିଧବା ମା ରୋଗିଣା ପୁଅର ସେବାରେ ଲାଗିଛନ୍ତି। ପୁଅର ଯନ୍ତ୍ରଣା ଦେଖି ଛାତିକୁ ପଥର କରିଦେଇଛନ୍ତି ମା। କେବଳ ସହାୟତାକୁ ହିଁ ଚାହିଁ ବସିଛନ୍ତି ଚାତକ ଭଳି।
ପୁଅ ମୋର ବହୁତ ସିରିୟସ୍ ଅଛି ଆଜ୍ଞା। ପଇସା ପତ୍ର ଅଭାବରୁ ଭଲ କରିପାରୁନି। ଆପଣମାନେ ଦୟା କରିକି ମୋ ଛୁଆକୁ ବଞ୍ଚେଇ ଦିଅନ୍ତୁ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା।
ସହାୟତାର ହାତ ଲମ୍ବିଲେ ଜୁବେର ଭଲ ହେବା ସହ ଦୁଃଖରେ ବୁଡ଼ିଥିବା ପରିବାର ପୁଣି ହସଖୁସିରେ ପୂରି ଉଠନ୍ତା। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।